5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ପୁଣି ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ତାଙ୍କର ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନର କର୍ମକର୍ତ୍ତା। 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହିତ ରାଜ୍ୟର ଦ୍ରୁତ ବିକାଶ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏଥିସହିତ ଓଡ଼ିଶାର ବିକାଶ କାର୍ଯ୍ୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତେ ମିଳିମିଶି ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ସମସ୍ତଙ୍କୁ କହିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଆଜି 5T ଅଧ୍ୟକ୍ଷଙ୍କୁ ଭେଟିଥିବା 11ଟି ସଂଗଠନ ଭିତରେ ଥିଲେ ମମତା ଯୋଜନାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅଧିକାରୀ, ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଘ, ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ, ଉତ୍କଳ ସାମ୍ବାଦିକ ସଂଘ, ଓଡ଼ିଶା ବରିଷ୍ଠ ମହାସଂଘର ପ୍ରତିନିଧି ମଣ୍ଡଳୀ, Audit Association, Odisha Planning Service Association, ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଓପିଏସ୍ ଆସୋସିଏସନ୍, ଗଣ୍ଡ ସମାଜ, ମାରୁଆଡ଼ି ଯୁବ ମଞ୍ଚର କର୍ମକର୍ତ୍ତା। ଏସବୁ ସଂଗଠନର କର୍ମକର୍ତ୍ତାମାନେ ନିଜ ନିଜର ସମସ୍ୟା ସମ୍ପର୍କରେ ମଧ୍ୟ 5T ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଉ ସେ ସବୁର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ 5T ସଚିବ, କ୍ଷମା କରିବେ, 5T ଅଧ୍ୟକ୍ଷ।
ପ୍ରାୟତଃ ଓଡ଼ିଶାର ଯେଉଁ ମସଜିଦ୍, ଆମର ଦରଗା, ତାର ସବୁ କର୍ମକର୍ତ୍ତାମାନେ ଆସିଥିଲେ। ଆଉ ଆମର ମୁସଲିମ ଧର୍ମରେ ଅଞ୍ଜୁମନ ଅଛି, ଅଞ୍ଜୁମନର ବି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନେ ସବୁ ଆସିଥିଲେ। ପ୍ରାୟ ସବୁ ଜିଲ୍ଲାର ଶୁଭେଚ୍ଛା ଜଣାଇଲୁ ତାଙ୍କର ନୂତନ ନିଯୁକ୍ତି ପାଇଁ। ପୁରାତନ ଭାବରେ ସେ 5T ଥିଲାବେଳେ ବି ବହୁତ କିଛି ମାଇନରିଟି ପାଇଁ ଦେଇଛନ୍ତି, ତା ପାଇଁ ଧନ୍ୟବାଦ ଦେଲେ ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଲେ ସମସ୍ତେ। ଆଉ
ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଆଉ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ସାକ୍ଷାତ କରିଥିଲେ ଏବଂ ବିଭିନ୍ନ ଦାବି ନେଇକରି ସାମ୍ବାଦିକମାନଙ୍କ ଯେଉଁ ସମସ୍ୟା ନେଇ ଆଲୋଚନା କରିଥିଲେ। ଗୋଟେ ସ୍ମାରକପତ୍ର ଦିଆଯାଇଛି, ଯେଉଁ ସ୍ମାରକପତ୍ରରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସାମ୍ବାଦିକମାନଙ୍କ ବୟୋବୃଦ୍ଧ ସାମ୍ବାଦିକ ପେନ୍ସନ୍ ବ୍ୟବସ୍ଥା କରିବା, ଏସବୁ ବିଷୟରେ ଆଲୋଚନା ହେଇଛି। ଏବଂ ସେ ବିଷୟରେ ସିଏ କହିଛନ୍ତି, ଉପଦେଷ୍ଟା ଯେ ଆମ ଲୋକ ସୂଚନା ଲୋକ ସମ୍ପର୍କ ବିଭାଗର ମାନସ ମଙ୍ଗରାଜ ସାର୍ଙ୍କୁ ସେ କହିଛନ୍ତି ଯେ ସବୁ ବିଷୟ ସେ ବୁଝିବେ ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
5T ଆଉ ନବୀନ ଓଡ଼ିଶାର ଯେ ଚେୟାର ଅଛନ୍ତି, ତାଙ୍କୁ ଆଜି ଆମେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପେନ୍ସନ୍ ବାବଦରେ 17ଟା ରାଜ୍ୟ ଭାରତବର୍ଷର ସାମ୍ବାଦିକମାନଙ୍କୁ 10,000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ମାସିକ ପେନ୍ସନ୍ ଦେଉଛନ୍ତି, ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କଲୁ। ଏବଂ ସାମ୍ବାଦିକମାନେ ଯେଭଳି ଭାବରେ ଆଜି ଅସୁରକ୍ଷିତ ମଣୁଛନ୍ତି ନିଜକୁ ସମ୍ବାଦ ପରିବେଷଣ କଲାବେଳେ, ସେ କ୍ଷେତ୍ରରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ଲାଗୁ କରାଯାଉ, ଯେଭଳି ଭାବରେ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଆଇନ ଲାଗୁ କରିସାରିଛନ୍ତି।
ଆଜି ଆମେ ପାଣ୍ଡିଆନ ସାର୍ ଆମକୁ ସମୟ ଦେଇଥିଲେ ଭେଟିବା ପାଇଁ, ତେଣୁକରି ଆମେ ଆସିଥିଲୁ ସମସ୍ତେ ପ୍ରାୟ 40 ଜଣ ସାମ୍ବାଦିକ, ବିଭିନ୍ନ ଜିଲ୍ଲାର ବି ସବୁ ପ୍ରତିନିଧିମାନେ ଥିଲେ। ସମସ୍ତେ ଥାଇକିରି ଆଜି ଆମେ ଭେଟିଲୁ। ସେ ଦାୟିତ୍ୱ ମୁଖ୍ୟତଃ ଭାବରେ ଦେଲେ ଆମର ମାନସ ମଙ୍ଗରାଜକୁ। ସବୁ ଡିଟେଲ୍ସ କାଗଜପତ୍ର ରଖିଲେ, କହିଲେ ଆକୁ ତର୍ଜମା କରେଇକିରି ବହୁତ ଶୀଘ୍ର ସାମ୍ବାଦିକମାନଙ୍କ ପେନ୍ସନ୍ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଲେ।
ଆମେ ସବୁ ପ୍ରଥମ ତ ତାଙ୍କୁ ବହୁତ ବହୁତ ଶୁଭକାମନା, ବଧାଇ ଦେବା ପାଇଁ ସବୁ ଏକତ୍ରିତ ହେଇଥିଲୁ ପୁରା ଅଲ୍ ଓଭର ଓଡ଼ିଶାରୁ। ଆମର ସଂଗଠନ ଆପଣଙ୍କୁ ଜଣାଅଛନ୍ତି, artificial limb camp, blood donation camp, ସ୍ୱର୍ଗବାହନ, ଏସବୁ ବିଗତ ଅମୃତ ଧାରା ଯେତେ ୱାଟର ପ୍ରୋଗ୍ରାମ୍ସ ଅଛି ବିଗତ 35 ବର୍ଷରୁ କରିଆସିଛି। ତ ସାର୍ ବି ଆମର ବାରିପଦାରେ, ବ୍ରହ୍ମପୁରରେ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପରେ ବି ମୌଜୁଦ ଥିଲେ ଆଉ ତାଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ଼ ବି ମିଳିଥିଲା। ତ ସାର୍ ସେଇଟା ବି ମନେ ପକାଇଲେ ଆଉ କହିଲେ କି ଯେବେ ବି ମଞ୍ଚ ଭଲ କାର୍ଯ୍ୟ କରୁଛି, ଯେବେ ବି ଆମର ଦରକାର ପଡ଼ିବ ଆମେ ଠିଆ ହେଇଛୁ।